ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମାୟାବୀ ଗ୍ରହ, ଛାୟା ଗ୍ରହ ରାହୁଙ୍କ ବିଷୟରେ। 2023 ରାହୁଙ୍କର ନକ୍ଷତ୍ର ପରିବର୍ତ୍ତନ ଏବଂ ରାହୁଙ୍କର ଏହି ନକ୍ଷତ୍ର ପରିବର୍ତ୍ତନର ପ୍ରଭାବରେ କେତେ ଗୁଡ଼ିଏ ରାଶି ପ୍ରଭାବିତ ହେବେ ଏବଂ କେଉଁ କେଉଁ ରାଶି ସେଥିମଧ୍ୟରୁ ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେଉଁ କେଉଁ ରାଶି ସେଥିମଧ୍ୟରୁ ଅଶୁଭ ଫଳ ପ୍ରାପ୍ତ କରିବେ। ରାହୁ ଯେଉଁ ଜନ୍ମକୁଣ୍ଡଳୀରେ ଶୁଭ ସ୍ଥାନରେ ଥାନ୍ତି, ସେ ବ୍ୟକ୍ତି ବିଶେଷକୁ କୋଟିପତି କରନ୍ତି, ଏହା ସତ୍ୟ। ଯଦି କୁଣ୍ଡଳୀ ମଧ୍ୟରେ ରାହୁ ଅଶୁଭକାରକ ସ୍ଥିତିରେ ଥାନ୍ତି, ତେବେ ବ୍ୟକ୍ତି ଦିନହୀନ ଠାରୁ ଆହୁରି ହୀନରେ ଚଳପ୍ରଚଳ କରେ। ଶନି କ୍ରୂର ଗ୍ରହ ହିସାବରେ ଯେତିକି କ୍ରୂର, ସେଇ ଅନୁପାତରେ ରାହୁ ମଧ୍ୟ ଏକ କ୍ରୂର ଗ୍ରହ। ଦ୍ୱିଜା ନକ୍ଷତ୍ରରୁ ଅଶ୍ୱିନୀ ନକ୍ଷତ୍ରକୁ ବକ୍ର ଗତିରେ ମେଷ ରାଶିରେ ଯେହେତୁ ଦ୍ୱିଜା ନକ୍ଷତ୍ରରେ ଅଛନ୍ତି ରାହୁ, ତେଣୁ ବକ୍ର ଭାବରେ ପଛକୁ ଫେରି ଅଶ୍ୱିନୀ ନକ୍ଷତ୍ରକୁ ଆସିବେ। ତେଣୁ ଅଶ୍ୱିନୀ ନକ୍ଷତ୍ରକୁ ଆସିବା ଦ୍ୱାରା ଅଶ୍ୱିନୀ ନକ୍ଷତ୍ରଟି କେତୁଙ୍କର ସ୍ୱ ନକ୍ଷତ୍ର। 1/1 ଅଶ୍ୱିନୀ ମେଷ ରାଶି ଯଦି ଆପଣଙ୍କର ହେଇଥାଏ, ତେବେ ଆପଣ କେତୁ ମହାଦଶାରେ ଜନ୍ମଲାଭ କରନ୍ତି। ତେଣୁ 1 ନମ୍ବର ନକ୍ଷତ୍ରକୁ ରାହୁଙ୍କର ପ୍ରବେଶ ଏବଂ ନିଜ ନକ୍ଷତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାରଣ ରାହୁ ଏବଂ କେତୁ ଗୋଟିଏ ଶରୀର, ଭିନ୍ନ ସ୍ୱରୂପ। ତେଣୁ ଯେହେତୁ ରାହୁ ସ୍ୱ ନକ୍ଷତ୍ର ବା ମିତ୍ର ନକ୍ଷତ୍ରକୁ ଆସୁଛନ୍ତି, ତେଣୁ ଅନେକ ଗୁଡ଼ିଏ ରାଶି ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ ଏବଂ ଅନେକ ରାଶି ପାଇଁ ମଧ୍ୟ ଅଶୁଭକାରକ ରହିବେ। ତେଣୁ କେଉଁ ରାଶି ପାଇଁ ଶୁଭକାରକ ରହିବେ, କେଉଁ ରାଶି ପାଇଁ ଅଶୁଭକାରକ ରହିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 9 ଫେବୃଆରୀରୁ 29 ନଭେମ୍ବର ଯାଏ ରାହୁ ରହିବେ ଅଶ୍ୱିନୀ ନକ୍ଷତ୍ରରେ। ରାହୁଙ୍କର କେତୁ ନକ୍ଷତ୍ରରେ ପ୍ରବେଶ ଦ୍ୱାରା ବିଭିନ୍ନ ପ୍ରକାରର ଉତ୍ପାତ ଏବଂ ବିଭିନ୍ନ ପ୍ରକାରର ପୀଡ଼ା କଷ୍ଟ ବ୍ୟକ୍ତି ବିଶେଷ ଭୋଗ କରିବେ। ତେଣୁ ରାହୁଙ୍କ ଉପରେ କୁମ୍ଭ ରାଶିରେ ଥିବା ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ରହୁଛି, କାରଣ ଶନି କୁମ୍ଭ ରାଶିରେ ଅଛନ୍ତି, ରାହୁ ମେଷ ରାଶିରେ ଅଛନ୍ତି। ତେଣୁ ଅପ୍ରେଲ ମାସ ପରେ ମେଷ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ସେଠାରେ ଗୁରୁଚାଣ୍ଡାଳ ନାମକ ଯୋଗର ସୃଷ୍ଟି ମଧ୍ୟ ହେବ। ତେଣୁ ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ବର୍ତ୍ତମାନ ରାହୁର ଅଶୁଭ ଫଳ ଭୋଗ କରିବାକୁ ପଡ଼ିବ, ସେଇ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଗୁରୁଚାଣ୍ଡାଳ ଦଶାର ଫଳ ଭୋଗ କରିବାକୁ ପଡ଼ିବ। ସେ ବିଷୟରେ ଅଲଗା କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମ ରାହୁ ନକ୍ଷତ୍ର ପରିବର୍ତ୍ତନ ଏବଂ 8 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ବିଶେଷ କରି ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ।
ବାକି ଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଇଚ୍ଛା କରୁଥିବା କାର୍ଯ୍ୟ ଜୟଯୁକ୍ତ ହେବେ। ଚାହୁଁଛନ୍ତି ବ୍ୟବସାୟ କରିବାକୁ, ବ୍ୟବସାୟ କରିବେ। ଚାହୁଁଛନ୍ତି ଦୂରଯାତ୍ରା କରିବାକୁ, ଦୂରଯାତ୍ରା କରିବେ। ଚାହୁଁଛନ୍ତି ସଟା ଲଟେରୀ ବ୍ୟବସାୟରେ ଉନ୍ନତି କରିବାକୁ, ଉନ୍ନତି କରିବେ। ଆକସ୍ମିକ ଧନ ପ୍ରାପ୍ତି, ମାନସମ୍ମାନ ଲାଭ ଏବଂ ଆକସ୍ମିକ ପଦପଦବୀ ପ୍ରାପ୍ତର ଯୋଗ ରହୁଅଛି। ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ ସଦାସର୍ବଦା ଜଣେ ଅନ୍ୟର ଅପୋଜିଟ୍ ସାଇଡ଼ରେ ରହିଥାଏ। ରାହୁ ଯଦି ମେଷ ରାଶିରେ ରହିବେ, କେତୁ ତୁଳା ରାଶିରେ ରହିବେ। ରାହୁ ଯଦି କର୍କଟ ରାଶିରେ ରହିବେ, କେତୁ ମକର ରାଶିରେ ରହିବେ। ରାହୁ ଯଦି କନ୍ୟା ରାଶିରେ ରହିବେ, କେତୁ ଧନୁ ରାଶି, ମୀନ ରାଶିରେ ରହିବେ। ତେଣୁ ଅପୋଜିଟ୍ ହିସାବରେ ରାହୁ ଏବଂ କେତୁ ସଦାସର୍ବଦା କୁଣ୍ଡଳୀ ଚକ୍ର ମଧ୍ୟରେ ରହିଥାନ୍ତି, ଯେହେତୁ ଗୋଟିଏ ଶରୀର ଭିନ୍ନ ଅଙ୍ଗ। ତେବେ ଦର୍ଶକ ବନ୍ଧୁ, ରାହୁ ଏବଂ କେତୁ ଯେଉଁ ଜନ୍ମକୁଣ୍ଡଳୀ ପାଇଁ ଶୁଭକାରକ ରହିବ, ବିଶେଷ କରି ବ୍ୟବସାୟୀ ଏବଂ କୃଷି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ଏବଂ real estate, share market, trading, export import, media sector, marketing sector, professional sector ହିସାବରେ ଯଦି ଆମେ ବିଚାର କରିବା, ତାହେଲେ ରେଲୱେ ସେକ୍ଟର, ଆଡ଼ମିନିଷ୍ଟ୍ରେଟିଭ ସେକ୍ଟର, ତତ୍ସହିତ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, IT ଏବଂ ପୋଲିସ ଫୋର୍ସ, ପଲିଟିକାଲ ଏ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୂର୍ଣ୍ଣ ସଫଳତା ରାହୁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ରାଶି 8 ଗୋଟି ରାଶି। 8 ଗୋଟି ରାଶି ବିଶେଷ କରି ପୂର୍ଣ୍ଣ ସଫଳତା, ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ସଫଳତା ପ୍ରାପ୍ତ କରିବେ, ପ୍ରଥମ ଶୁଭ ରାଶିଟି ବୃଷ ରାଶି, ଦ୍ୱାଦଶ ଭାବରେ ରାହୁଙ୍କର ବିରାଜମାନ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ମିଥୁନ ରାଶି, ଲାଭ ସ୍ଥାନରେ। ତୃତୀୟ ଭାଗ୍ୟଶାଳୀ ରାଶିଟି କନ୍ୟା ରାଶି, ଅଷ୍ଟମ ଏବଂ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ତୁଳା ରାଶି, ସପ୍ତମରେ, ଯେହେତୁ ତୁଳାରେ ଅଛନ୍ତି କେତୁ। ଏବଂ ଅନ୍ୟ ଭାଗ୍ୟଶାଳୀ ରାଶିଟି ଧନୁରାଶି, ଯାହାର କି ପଞ୍ଚମ ଭାବରେ। ଅନ୍ୟ ଭାଗ୍ୟଶାଳୀ ରାଶିଟି ମକର ରାଶି, ଯାହାର କି ଚତୁର୍ଥରେ ମକର, କୁମ୍ଭ, ମୀନ, ମେଷ। ଏବଂ ଆଉ ଗୋଟିଏ ଭାଗ୍ୟଶାଳୀ ରାଶି କୁମ୍ଭ ରାଶି, ଯାହାର ତୃତୀୟରେ। ଏବଂ ଆଉ ଗୋଟିଏ ଭାଗ୍ୟଶାଳୀ ରାଶି ମୀନ ରାଶି, ଯାହାର ଦ୍ୱିତୀୟ ସ୍ଥାନରେ ରାହୁ ନକ୍ଷତ୍ର ପରିବର୍ତ୍ତନ କରିବେ ଏବଂ ମିତ୍ର ନକ୍ଷତ୍ରକୁ ଆସିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ରାଶି ରହିଲା ମେଷ ରାଶି। ଯେଉଁ ମେଷ ରାଶିରେ ଏହି ଗ୍ରହ ନକ୍ଷତ୍ର ପରିବର୍ତ୍ତନ ଯୋଗ ହେବ, କାରଣ ମେଷ ରାଶି ଅଶ୍ୱିନୀ, କୃତିକା ଏବଂ ଦ୍ୱିଜା। ବର୍ତ୍ତମାନ ଦ୍ୱିଜା ନକ୍ଷତ୍ରରୁ ଅଶ୍ୱିନୀ ନକ୍ଷତ୍ରକୁ ପ୍ରବେଶ କରିବେ ରାହୁ। କୃତିକା ନକ୍ଷତ୍ର 3/1 ରବିଙ୍କ ନକ୍ଷତ୍ର, 2 ନମ୍ବର ନକ୍ଷତ୍ର ଶୁକ୍ରଙ୍କ ନକ୍ଷତ୍ର ଏବଂ 1 ନମ୍ବର ଅଶ୍ୱିନୀ ନକ୍ଷତ୍ରଟି କେତୁଙ୍କ ନକ୍ଷତ୍ର। ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ରାହୁଙ୍କ ଠାରୁ ଅନେକ କୁପ୍ରଭାବ ପାଇସାରିଛନ୍ତି ପୂର୍ବରୁ। ଯେହେତୁ ମିତ୍ର ନକ୍ଷତ୍ରକୁ ରାହୁଙ୍କର ଚଳନ ହେଉଛି, ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଇନକମ୍ର ସୋର୍ସ ବଢ଼ିବ ଏବଂ ସେମାନେ ଦୂରଯାତ୍ରା କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ବୈବାହିକ ଦାମ୍ପତ୍ୟ ଜୀବନ ଅନେକ ପ୍ରକାରର ସୁଖ ଓ ସ୍ୱଚ୍ଛନ୍ଦ ଭିତରେ କଟିବ। ଅନ୍ୟ ରାଶିଗୁଡ଼ିକ ପାଇଁ ରାହୁଙ୍କର ଏହି ଯେଉଁ ନକ୍ଷତ୍ର ପରିବର୍ତ୍ତନର ଫଳ ପୂର୍ଣ୍ଣ ଶୁଭକାରକ ନୁହେଁ।
ଯେଉଁମାନଙ୍କ ପାଇଁ ଶୁଭକାରକ ଆମେ ଆଲୋଚନା କଲେ, ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ ମୁହୂର୍ତ୍ତରେ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନଙ୍କର ଶୁଭ ଏବଂ ଅଶୁଭ ଉଭୟ ଫଳ ଗ୍ରହଟିଏ ଚଳନ ହେଲେ ବ୍ୟକ୍ତିବିଶେଷ ପ୍ରାପ୍ତ କରନ୍ତି। ତେଣୁ ଯେଉଁମାନେ ଶୁଭ ଫଳ ପ୍ରାପ୍ତ କରିବେ, ସେମାନେ ପ୍ରତ୍ୟେକ ଦିନ ଓମ୍ ରାମ ରାହୁବେ ନମ ମନ୍ତ୍ର ଜପ କରନ୍ତୁ ଏବଂ ଯେଉଁମାନେ ଶୁଭ ଫଳ ପାଇପାରୁନାହାନ୍ତି, ସେମାନେ ମଧ୍ୟ ଓମ୍ ରାମ ରାହୁବେ ମନ୍ତ୍ର ଜପ କରନ୍ତୁ। ଜଣକୁ ଦାନ ମିଳିବାର ଅଛି, ଯଦି ସେ ନାମ ଭଜନ କରେ, ତାକୁ ଆଉ ଅଧିକ ଦାନ ମିଳିପାରେ। ଯେଉଁମାନଙ୍କ ଉପରେ କୋପଦୃଷ୍ଟି ରହିଛି, ସେମାନେ ଯଦି ଶରଣାଗତ ହିସାବରେ ନାମ ଜପ କରନ୍ତି, ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ସଫଳତା ହିଁ ମିଳେ ବା ଦଣ୍ଡର ମାତ୍ରା କମିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁ ମାର୍ଗରେ ଗତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।